ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ନୂତନ ଶିକ୍ଷା ଅଧିକାରୀ ଭାବେ ପ୍ରବୀଣ କୁମାର ପଣ୍ଡା କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏନେଇ ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ବିଇଓ ଶ୍ରୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିଲେ। ଯୋଗଦାନ କରିଥିବା ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ବରୁ ନୂଆପଡ଼ା ଜିଲ୍ଲା ଭେଲା ଅନ୍ତର୍ଗତ ଡାକ୍ତର କଟଜୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସିନିୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ପଦୋନ୍ନତି ପାଇ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଖପ୍ରାଖୋଲରେ ଯୋଗଦାନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉନ୍ନତି ସହିତ ଉପଯୁକ୍ତ ପାଠ ଓ ସରକାରୀ ବ୍ୟବସ୍ଥାରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କ ଦ୍ୱାରା କିପରି ପରିଚାଳିତ ହୋଇପାରିବ ଧ୍ୟାନ ଦେବେ ବୋଲି କହିବା ସଙ୍ଗେ ସଙ୍ଗେ ଯେଉଁ ସ୍କୁଲରେ ଶ୍ରେଣୀଗୃହର ଅଭାବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହୁଛି, ସେହି ବିଷୟରେ ସରକାରଙ୍କ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦେଖନ୍ତୁ, ଏଇ ଯେଉଁ ସମସ୍ୟାଟା କେବଳ ମାନେ ଖପ୍ରାଖୋଲର ସମସ୍ୟା ନୁହଁ, ଏଇଟା ସମଗ୍ର ଓଡ଼ିଶାରେ। ମୁଁ ଯେଉଁଠି ଥିଲି ନୂଆପଡ଼ାରେ, ସେଠି ମଧ୍ୟ ସେ ପ୍ରକାରର ସମସ୍ୟା ଲାଗିକି ରହିଛି। ବିଭିନ୍ନ ସ୍କୁଲରେ ସିଙ୍ଗଲ ଟିଚର ମଧ୍ୟ ଅଛନ୍ତି। ବିଭିନ୍ନ ଏମିତି ସ୍କୁଲ ଅଛି ଯେଉଁ ସ୍କୁଲର ସ୍କୁଲ ବିଲ୍ଡିଂ ଡିଲାପିଟେଡ଼ କଣ୍ଡିସନରେ ଅଛି। ତ ସେଇ ପ୍ରକାରର ଯେଉଁ ସମସ୍ୟା ଗୁଡ଼ାକ ପାଇଁ ପ୍ରଥମ କଥା ହେଉଛି ସେଇ ଜାଗାର କମିଟି ଆଣ୍ଡ ସ୍କୁଲ ମେମ୍ବର ଯେଉଁ ଟିଚର୍ସ ଅଛନ୍ତି, ସ୍କୁଲର ଯଦି ଡିଲାପିଟେଡ଼ କଣ୍ଡିସନ୍ ଅଛି, ସେମାନେ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ ତାର ଗୋଟେ କପି, ତାର ଗୋଟେ ଫଟୋ ମିଡ଼ିଆ ଥ୍ରୁରୁ ନେଇକରି ମଧ୍ୟ ଡାକିକିରି ଦେବା କଥା, ଆଉ ଗୋଟେ ଆପ୍ଲିକେସନ୍ ସେମାନେ ଦେବା କଥା, ଯଦ୍ୱାରା ସେମାନଙ୍କର ସେ ପ୍ରକାର ସ୍କୁଲ କଣ୍ଡିସନଟାକୁ ସେମାନେ ସୁଧରାଇ ପାରିବେ। ତାଙ୍କ ହାତରେ ଗ୍ରାଣ୍ଟ ଅଛି, ସେମାନେ ଦେଇପାରିବେ। ତାପରେ ସେକେଣ୍ଡ ଜିନିଷ ହେଉଛି ସାର୍, ଆପଣଙ୍କର ଯେଉଁ ଶିକ୍ଷକମାନଙ୍କର ସମସ୍ୟା କଥା। ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବାଟା ଗଭର୍ଣ୍ଣମେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ନୂଆ ଆପଏଣ୍ଟମେଣ୍ଟ ଦେଇନି, ନୂଆ ଅଧିକା ଟିଚର ଯଦି ଦେଇନି, ତାହେଲେ ଆପଣଙ୍କୁ ସରପ୍ଲସ୍ ଯଦି ଟିଚର ନାହାନ୍ତି, ସେ ଜାଗାରେ ଆପଣ ଆଡ଼ଜଷ୍ଟ କରିବାଟା ବି ମୁସ୍କିଲ। ମୁଁ ତ ବର୍ତ୍ତମାନ ନୂତନ ଭାବରେ ଜଏନ୍ କରିଛି। କେଉଁ ଜାଗାରେ କେତେ ଶିକ୍ଷକ ଅଛନ୍ତି, କେଉଁ ଜାଗାରେ କେତେ ଖାଲି ଅଛି, ଠିକ୍ ଭାବରେ ମୁଁ ଜାଣିନି। ଆଉ ଜାଣିଲା ପରେ ଦେଖିବା କେଉଁ ଜାଗାରେ ଆମର ସବୁଠୁ ବେଶୀ ଅସୁବିଧା ଯଦି ହେଉଛି, ସେ ଜାଗାରେ ଶିକ୍ଷକକୁ ଦେଇକରି ଆମେ କେମିତି କରି ସେ ସ୍କୁଲଟାକୁ ରନ୍ କରିବା, ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ନୂତନ ଭାବରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇନାହାନ୍ତି, ଏଇଟା ପରମାନେଣ୍ଟଲି ସେଇ ଜିନିଷ ସମସ୍ୟାର ସମାଧାନ ହେବା ମୁଁ ଭାବୁଛି ହେଇପାରିବ ନାହିଁ, ସରକାର ଯଦି ଆପଏଣ୍ଟମେଣ୍ଟ ନ କରିବେ। ଆଉ ବାକି ଅନ୍ୟାନ୍ୟ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ମିଳିତ ଭାବରେ ସମସ୍ତେ ଚେଷ୍ଟା କରିକି ତାକୁ ସମାଧାନ କରିବା।